ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ମାଳ ଅଞ୍ଚଳ କଳସା ଖମଣ ଗ୍ରାମ ପଞ୍ଚାୟତରେ ମହାମାରୀ କରୋନା ସମ୍ପର୍କିତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କଟକଣା ନିୟମ, ସତର୍କତାମୂଳକ ନିର୍ଦ୍ଦେଶାବଳୀ ସମୂହକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ଜନସଚେତନ କରିବା ପାଇଁ ବଜରଙ୍ଗବାଲି ଯୁବକ ସଂଘର ଏକ ଛୋଟ ପ୍ରୟାସ। ଜନତା କର୍ଫ୍ୟୁଠାରୁ ଆରମ୍ଭ କରି ଭାରତ ତାଲାବନ୍ଦ ନିୟମାବଳୀର ପ୍ରତ୍ୟେକ ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଯାଉଛି। ଏ ଅଞ୍ଚଳରେ ନେଟୱାର୍କର ଅଭାବ ଏବଂ ଦୂରଦର୍ଶନ ନେଟ୍ ମାଧ୍ୟମରେ ସରକାରଙ୍କ ବାର୍ତ୍ତା ପାଇବାରୁ ସାଧାରଣ ଲୋକେ ବଞ୍ଚିତ ହେଉଛନ୍ତି। ତେଣୁ ମାଳ ଅଞ୍ଚଳର ଲୋକଙ୍କ ପାଖରେ ଜନହିତରେ ଜାରି ସମସ୍ତ ବାର୍ତ୍ତାଗୁଡ଼ିକୁ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବଜରଙ୍ଗବାଲି ଯୁବକ ସଂଘ। ସରକାରଙ୍କ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଲୋକମାନେ କିପରି ମାନି ଚଳିବେ, ସେଥିପାଇଁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସଂଘର କର୍ମକର୍ତ୍ତା। ସଂଘ ତରଫରୁ କଳସା ଖମଣ ଗ୍ରାମ ପଞ୍ଚାୟତର 7ଟି ଗ୍ରାମରେ ଲୋକମାନଙ୍କୁ ମାସ୍କ ପିନ୍ଧାଇବା ଏବଂ ସାବୁନରେ ଭଲ ଭାବେ ହାତ ଧୋଇବା ପାଇଁ ପରାମର୍ଶ ଦେଇଥିଲେ ସଂଘର କର୍ମକର୍ତ୍ତାମାନେ। ସଂଘର ସଭାପତି ଶ୍ରୀଯୁକ୍ତ ସୁମନ ଚରଣ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ନାୟକ ଏବଂ ସମସ୍ତ ସଭ୍ୟ ସଭ୍ୟାବୃନ୍ଦ ଏଭଳି ମହାମାରୀର ମୁକାବିଲା ପାଇଁ ସାଧାରଣ ଲୋକଙ୍କୁ ସଚେତନ କରିଆସୁଛନ୍ତି। ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଲ୍ଲିକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।